ଜମୁଛି ବରଗଡ଼ ଜିଲ୍ଲା ଭେଡ଼େନଠାରେ ଚାଲିଥିବା ନବରାତ୍ର ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବ। 11 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଆଧ୍ୟାତ୍ମିକ ଚେତନାର ଝଲକ ଦେଖିବାକୁ ମିଳୁଛି। ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। 21 ବର୍ଷ ଧରି ଚାଲିଥିବା ଏହି ମହୋତ୍ସବରେ କଳାକାରଙ୍କ ନିଖୁଣ ଅଭିନୟ ଲୋକଙ୍କୁ ବାନ୍ଧି ରଖୁଛି। ରାଜ୍ୟର ବିଭିନ୍ନ ସାଂସ୍କୃତିକ ଦଳର ନୃତ୍ୟ ଓ ଗୀତରେ ଝୁମୁଛନ୍ତି ଦର୍ଶକ। ରାମଲୀଳା ମହୋତ୍ସବର ନବମ ଦିନରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଡାକ୍ତର ରାମଚନ୍ଦାନୀ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଦୀପ ହୋତା ଯୋଗ ଦେଇଥିଲେ। ନବରାତ୍ର ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବ ଆସନ୍ତାକାଲି ଉଦଯାପିତ ହେବ। ରାମଙ୍କ ହାତରେ ରାବଣ ବଧ ସହ ଯାତ୍ରାର ପଡ଼ିବ ଯବନିକା।
ସାରା ଭେଡ଼େନ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମାନେ ସୃଷ୍ଟି ହେସି, ଯେନ୍ଟାକି ରାମ ଆଉ ଲକ୍ଷ୍ମଣ କିମ୍ବା ବାନର ସେନା ଯାହା ବି ଅଛନ୍ କିମ୍ବା ରାବଣ, ଗୋଟେ ମାନେ ଟୋଟାଲ ରାମାୟଣ ହେଇଆସି, ପୁରା ଅଯୋଧ୍ୟା ଲଙ୍କା ହେଇଯାସି। ବହୁତ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ। ଆଧୁନିକ ସମାଜକେ ଇହାଦେ ଜରୁରୀ ହେ। ଇହାଦେ ସମାଜରେ ମନୁଷ୍ୟର ମାନେ ନିଜର ବୁଦ୍ଧିବୃତ୍ତି ମାନେ ଭ୍ରଷ୍ଟ କରିକିରି ଅନ୍ୟ ଦିଗକେ ପଲଉଛେ। ଆଉ ଇ ରାମାୟଣ ହିଁ ଏନ୍ତା କଥାବସ୍ତୁ ହେ, ଯେନ୍ଟାକି ମାନେ ସମାଜକେ ସୁଧରେଇ ପାରବା।
ଏ ଯାତ୍ରା ଗୋଟେ ନ୍ୟାୟର ଯାତ୍ରା ହେ। ଏ ଯାତ୍ରା ଅସତ୍ୟ ଉପରେ ସତ୍ୟର ବିଜୟର ଯାତ୍ରା ହେ। ଏ ଯାତ୍ରା ସମାଜକେ ସତ୍ ଶିକ୍ଷା ଦଉଛେ। ଏ ଯାତ୍ରା ହିନ୍ଦୁ ମୂଳ ସନାତନ ଧର୍ମକେ ଆଜି ଜୟଗାନ କରଉଛେ। ଏଇ ଯାତ୍ରା ଏ ଦୃଶ୍ୟ ମାଧ୍ୟମରେ ଏଟା ଗୋଟେ ଦୃଶ୍ୟ କାବ୍ୟ।
ଏହି ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଏବଂ ମହାରାଜ ରାବଣ ଆମକୁ ଆଦେଶ ଦେଲେ, ସେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କ ନିକଟରେ ଶପଥ ନେଲୁ ଏବଂ ଆମ ସମସ୍ତଙ୍କର ଉଦ୍ୟମ ବଳରେ ଏ ଅଞ୍ଚଳ ଆହୁରି ଉନ୍ନତି ହେବ, ବିକଶିତ ହେବ ଆଶା କଲୁ। ଏବଂ ଦ୍ୱିତୀୟରେ ଏଇ ଯେଉଁ ଭେଡ଼େନର ଏଇ ଯେଉଁ ରାମଲୀଳା ମହୋତ୍ସବ 21 ବର୍ଷରେ ଆଜି ପଦାର୍ପଣ କଲା।